ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼। ଧନ୍ୟ ମୁଁ ଆଜି, ଧନ୍ୟ ମୁଁ ଆଜି ଏଇ ମଣିପ୍ରଭାଗଡ଼ ଜନ୍ମ କରି ନିଜକୁ ମୁଁ ଧନ୍ୟ ମନେ କରେ। ଓ କି ସୁନ୍ଦର ଏ ମୋର ପରିବେଶ। ଜହ୍ନ ହସେ, ଫୁଲ ବାସେ, ଏ ମଳୟ ଯେବେ ଆସେ, ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ପରସେ। ମନ ଆନନ୍ଦେ ନାଚେ, ମଳୟ ଋତୁରାଜ ପରସେ। ମଣିପ୍ରଭାଗଡ଼ ଜମିଦାରଙ୍କର, ମଣିପ୍ରଭାଗଡ଼ ଜମିଦାରଙ୍କର ଚାକରଙ୍କ ସୁତ ମଳୟ କୁମାର। ଜମିଦାର ସାନ୍ନିଧ୍ୟ ପାଇ ମଳୟ ବେଶ ପୋଷାକରେ କି ରାଜକୁମାର। ଜମିଦାର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ହୀନ ରୋହିତ ଭାସେ ମଳୟ ଋତୁରାଜ ପରସେ। ହୀନ ରୋହିତ ଭାସେ ମଳୟ ଋତୁରାଜ ପରସେ। ମୁଁ ହେଉଛି ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସଙ୍କ ଚାକର ବିଶ୍ୱଜିତାଙ୍କ ପୁଅ, ନାମ ମୋର ମଳୟ। ହଁ, ନାମ ମୋର ମଳୟ। ଆଜିକି ଦୀର୍ଘ 10 ବର୍ଷ ହେଇଗଲା ବିଦ୍ୟା ଅଧ୍ୟୟନ ସକାଶେ ଯାଇଥିଲି ବିଦେଶକୁ। ବର୍ତ୍ତମାନ ମୁଁ ବିଦ୍ୟା ସମାପନ କରି ଫେରୁଛି ସେଇ ମୋର ଜନ୍ମଭୂମି, ଜନ୍ମ ମାଟି ମଣିପ୍ରଭାଗଡ଼କୁ। ହଁ, ହେଲେ ପ୍ରଥମେ ମୁଁ ମୋ ଜନ୍ମକଳା ପିତାଙ୍କୁ ସାକ୍ଷାତ କରିବି ନା ସେଇ ମୋର ଚଳନ୍ତି ଠାକୁର ଠାକୁରାଣୀ ତାଙ୍କୁ ସାକ୍ଷାତ କରିବି, ମୁଁ କିଛି ବୁଝିପାରୁନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ। ମୁଁ ପ୍ରଥମେ କାହାକୁ ସାକ୍ଷାତ କଲେ ମୋ ଜୀବନଟା ସାର୍ଥକ ହେଇଯିବ? ହଁ, ମୋ ଜୀବନଟା ସାର୍ଥକ ହେଇଯିବ। ମୁଁ ଟିକେ ଭାବିବାକୁ ପଡ଼ିବ। ମୁଁ ପ୍ରଥମେ ମୋ ବାବାଙ୍କୁ ସାକ୍ଷାତ କରିବି ନା ସେଇ ମୋର ଚଳନ୍ତି ଠାକୁର ଜମିଦାର ମହେନ୍ଦ୍ର ପ୍ରତାପ ରାୟବଲ୍ଲଭ ଦାସଙ୍କୁ ଭେଟିବି? ହଁ, ମୁଁ ଟିକେ ଭାବେ।
ମଳୟ, ଆରେ ବାପା ମଳୟ।
ବାପା, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ବେନି ଯୁଗଳରେ।
ଆୟୁଷ୍ମାନ ଭବ, ମହିୟାନ ହୁଅ ବାପ ଧନ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ। ଉଠ ବାପା, ଉଠ।
ବାପା, ଆପଣ ଏଠି କେମିତି ଅଛନ୍ତି? ବାପା, ଆପଣ କେମିତି ଅଛନ୍ତି?
ଆରେ ମୁଁ ଭଲ ଅଛି। ହେଲେ କଣ ତୋର ବିଦ୍ୟା ଅଧ୍ୟୟନ ଶେଷ ହେଲା ନା ନାହିଁ?
ବାପା, ମୋ ବିଦ୍ୟା ଅଧ୍ୟୟନ ଶେଷ ହେଲା, ସେଥିପାଇଁ ତ ମୁଁ ଆଜି ଫେରି ଆସିଛି ଆପଣଙ୍କ ପାଖକୁ।
ହେଲେ 10 ବର୍ଷ ପରେ ତୁ ଫେରିଲୁ ତ, କାହିଁକି ନା ତୋର ଖବର ଯେତେବେଳେ ଶୁଣିଲି, ଆରେ ଭାବିଲି ମୋ ପୁଅଟା ବିଦେଶରୁ ପାଠ ପଢି ଆରେ କେତେ ବଡ଼ ହେଇଥିବ, ତାକୁ ପୁଣି ପ୍ରଥମେ ମୋତେ ତ ଦେଖା କରିବାକୁ ପଡ଼ିବ।
ବାପା,
ସେୟା ଭାବି ପ୍ରଥମେ ମୁଁ ଚାଲି ଆସିଲି ତୋତେ ଦେଖା କରିବା ପାଇଁ।
ହେଲେ ବାପା, ମୁଁ ଭାବି ପାରିନଥିଲି ପ୍ରଥମେ ଆପଣଙ୍କୁ ସାକ୍ଷାତ କରିବି ନା ସେଇ ମୋର ଚଲନ୍ତି ଚଳ ଠାକୁରାଣୀ ଓ ଠାକୁରଙ୍କୁ ସାକ୍ଷାତ କରିବି?
ଆରେ କୁହ। ଆରେ ତୁ ସତ କହିଛୁ, ଆରେ ସତ କହୁଛୁ ତୁ? ସେ ହେଲା ତୋର ଚଲନ୍ତି ଠାକୁର ଠାକୁରାଣୀ।
ହଁ ବାପା,
ପ୍ରଥମେ ଯାଇ ତାଙ୍କୁ ସାକ୍ଷାତ କରିବା କଥା।
ନିଶ୍ଚୟ ବାପା, ମୁଁ ଏନେ ଚାଲି ଯାଉଛି।
ହଁ,
ପ୍ରଥମେ ଠାକୁର ଠାକୁରାଣୀକୁ ସାକ୍ଷାତ କରି ପରେ ଆପଣଙ୍କ ସହିତ ବାର୍ତ୍ତାଳାପ କରିବି। ମୁଁ ଯାଉଛି ବାପା।
ତେବେ ଯାଅ। ଆରେ ଆରେ ଆରେ, ସେପଟେ ଦେଖିଲୁ ତୋର ଚଲନ୍ତି ଠାକୁର ଠାକୁରାଣୀ ପରା ଚାଲି ଆସିଲେଣି। ଆଉ
ବାବା ମଳୟ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ବାବୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାବା। ଉଠ ବାବା।
ହ୍ୟାଲୋ ଏ ବଡ଼ ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର ବଡ଼ ମା।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଏ ବାବା ମଳୟ, ଆରେ କେମିତି ଅଛୁ ରେ ବାବା?
ବଡ଼ ବାବୁ, ବଡ଼ ବାବୁ, ସଦା ସର୍ବଦା ଏ ମଳୟ ଉପରେ ଠାକୁରାଣୀ ଆଉ ଠାକୁରଙ୍କ ଆଶୀର୍ବାଦ ଯେତେବେଳେ ମୋ ମସ୍ତକ ଉପରେ ସଦା ସର୍ବଦା ଅଛି, ଏ ମଳୟ କଣ କେବେ ଦୁଃଖରେ ରହିପାରେ ନା ବଡ଼ ବାବୁ? ବାସ୍, ମୁଁ ବହୁତ ଖୁସିରେ ଅଛି।
ସତ କହୁଛୁ?
ହଁ ବଡ଼ ବାବୁ।
କିନ୍ତୁ ମୁଁ ଖୁସିରେ ନଥିଲି ରେ ବାବା।
କିନ୍ତୁ ପୁଣି?
ହଁ, କାହିଁକି ଜାଣିଛୁ? ଆରେ ତୁ ଯେତେବେଳେ ମଣିପ୍ରଭା ଗଡ଼ ଛାଡ଼ି ବିଦେଶରେ ବିଦ୍ୟା ଶିକ୍ଷା ଅଧ୍ୟୟନ ପାଇଁ 10 ବର୍ଷ ପର୍ଯ୍ୟନ୍ତ ରହିଲୁ, ମତେ ତ କେମିତି କେମିତି ଲାଗୁଥିଲା ରେ ବାବା।
ବଡ଼ ବାବୁ, କେମିତି ଲାଗୁଥିଲା ବଡ଼ ବାବୁ?
ହଁ, ମତେ ନିଜକୁ ନିଜେ ଅନ୍ଧ ଭଳି ଲାଗୁଥିଲା। ଜାଣିଛୁ କାହିଁକି?
ବଡ଼ ବାବୁ,
ତୁ ପରା ଏ ଜମିଦାର ମହେନ୍ଦ୍ର ପ୍ରତାପର ହୃଦୟରେ ଘର କରିଛୁ।
ତାହା ତ ଆପଣଙ୍କ ମହାନତା ବଡ଼ ବାବୁ। ସାମାନ୍ୟ ଏ ଚାକରର ପୁଅକୁ ନିଜ ପୁଅ ବୋଲି ସ୍ନେହ ଦେଇ।
ଏ ମଳୟ, ସେ କଥା ଆଉ ଦିନେ କହିବୁନି କହୁଛି।
ବଡ଼ ବାବୁ,
ଆରେ ମୁଁ କେବେ ତୁମମାନଙ୍କୁ ଚାକର ଭଳି କହିନି କି କେବେ ମଧ୍ୟ କହିବିନି।
ବଡ଼ ବାବୁ,
ତୋ ବାବାଙ୍କୁ କେବେ ଏପର୍ଯ୍ୟନ୍ତ ମୁଁ ଚାକର ଭଳି ଭାବି ଆସିନି। ସବୁବେଳେ ବନ୍ଧୁତ୍ୱର ପରିଚୟ ଦେଇ ଦେଇ ଆସିଛି।
ବଡ଼ ବାବୁ,
ଆଉ ତୋତେ ମଧ୍ୟ ମୁଁ ନିଜ ପୁଅ ଭଳି ସ୍ନେହ।
ଠିକ ଅଛି ବଡ଼ ବାବୁ, ଠିକ ଅଛି, ମୋର ଭୁଲ ହେଇଗଲା, ମୁଁ କାନ ଧରୁଛି, ହେଲା, ଆଉ କେବେ କହିବିନି।
ହଁ ହଁ। ହେଲେ ଏ ରାଜେଶ୍ୱରୀ, ଆରେ ପିଲାଟା ଏତେ ବାଟରୁ ଆସିଛି, ପ୍ରଥମରେ ତାକୁ କିଛି ଖାଇବାକୁ ଦିଅ, ତାପରେ ଆମେ ଦୁଃଖ ସୁଖ ଭଲ ମନ୍ଦ ସବୁ ହେବା।
ସ୍ୱାମୀ,
ସତରେ ବଡ଼ ମା, ଦୀର୍ଘ 10 ବର୍ଷ ହେଇଗଲାଣି ମୁଁ ଆପଣଙ୍କ ହାତ ରନ୍ଧା କିଛି ଖାଇନି ବୋଲି ମୋ ପେଟ ଆଉଟୁ ପାଉଟୁ ହେଲାଣି। ଏ ବଡ଼ ମା, ଖଣ୍ଡିଏ କିଛି ଅଛି ହେଲେ ଦେଇଦିଅ ମତେ, ମୁଁ କିଛି ଖାଇବି।
ଆରେ ଦେଖିଲ ପିଲାଟା କଣ କହୁଛି, ଦିଅ ପ୍ରଥମରେ ତାକୁ କିଛି ଖାଇବାକୁ ଦିଅ, ତାପରେ ଆମେ ଦୁଃଖ ସୁଖ ଭଲ ମନ୍ଦ ସବୁ ହେବା। ନା କଣ କହୁଛ ବନ୍ଧୁ ବିଶ୍ୱଜିତ?
ତାହା ତ ସତ ଜମିଦାର ସାହେବ।
ଦିଅ, ପ୍ରଥମରେ ଖାଇବାକୁ ଦିଅ। ହେଲା,
ଏ ବଡ଼ ମା, ମୁଁ କଣ କେବେ ଏମିତି ଖାଇଛି ଯେ ପୁଣି ଆସ କହୁଛ? ବଡ଼ ମା, ମୁଁ ଆଉ ଖାଇବିନି, ମୋ ପେଟଟା ଭର୍ତ୍ତି ହେଇଗଲାଣି। ନାଇଁ ବଡ଼ ମା,
ଆରେ ଖାଇଦେ, ମା ହାତ ରନ୍ଧା ପରା ଖାଇଦେ।
ଆଉ ପାରିବିନି, ଆଉ ଖାଇପାରିବିନି ପରା।
ବାବା ମଳୟ,
ବଡ଼ ବାବୁ,
ଆରେ ତୁ ଯେତେବେଳେ ଆସିଛୁ ଏ ମଣିପ୍ରଭା ଗଡ଼କୁ, ତୁ ଯେତେବେଳେ ପ୍ରବେଶ କଲୁ, ଏ ମଣିପ୍ରଭା ଗଡ଼ଟା ଆହୁରି ସୁନ୍ଦର ଦେଖାଯାଉଛି।
ସତରେ ବଡ଼ ବାବୁ,
ସରଗପୁରଠୁ ବି ସୁନ୍ଦର ଦେଖାଯାଉଛି ରେ ବାପା।
ମୁଁ ତ ଆଜି ନିଜକୁ ଧନ୍ୟ ମନେ କରେ ବଡ଼ ବାବୁ।
ସତ କହୁଛି ରେ ବାବା,
ହଁ ହଁ
ବହୁତ ସୁନ୍ଦର ଦେଖାଯାଉଛି ମୋ ମଣିପ୍ରଭା ଗଡ଼ଟା ରେ ବାବା। ହଁ ଏ ବାବା,
ବଡ଼ ବାବୁ,
ମୋହର ପୁରା
ସତରେ
ମୋହର ଘର ଏ ମଳୟ, ମୋହର ପୁରା ମୋହର ଘର, ତୋ ବିନା ଛିନା ଛିନା ଲାଗେ ରେ ଧନ।
ବଡ଼ ବାବୁ,
ହୋ ମୋ ଗଲା ରତନ, ମୋ ଦୁଃଖୀର ଧନ। ଏ ମଳୟ, ମୋହର ଏ ପୁରା ମୋହର ଏ ଘର, ମୋହର ଏ ପୁରା ମୋହର ଏ ଘର, ତୋ ବିନା ଛିନା ଛିନା ଲାଗେ ରେ ଧନ।
ବଡ଼ ବାବୁ,
ହୋ ମୋ ଦୁଃଖୀର ଧନ, ମୋ ଗଳା ରତନ, ମୋ ଦୁଃଖୀର ଧନ, ମୋ ଗଳା ରତନ। ଏ ବାବା, ଏ ବାବା ମଳୟ, ଆରେ ହସେଇବ ମତେ ଧନ ଟିକି ହସ ତୋର,
ହସେଇବ, ମୁଁ ଧନ୍ୟ।
ଘର ହେଇଯିବ ଆମ ବୈକୁଣ୍ଠପୁର। ହସେଇବ ମତେ ଧନ ଟିକି ହସ ତୋର, ଘର ହେଇଯିବ ଆମ ବୈକୁଣ୍ଠପୁର। ହସିବେ ନଗରବାସୀ, ଧନ ଯିବୁନି ରୁଷି, ଚାଲିଯିବୁ ବିଦେଶକୁ ରେ ମନେ ମନେ ହୋଇ ଖୁସି। ବିଜୟ ବାହୁଡ଼ା ହେଲେ ରେ ମଳୟ, ବିଜୟ ବାହୁଡ଼ା ହେଲେ ରେ ମଳୟ, ଅଝଟିଆ ଚାଲି ଦେଖି ହସିବି ଧନ। ଓ ମୋ ଗଲା ରତନ, ମୋ ଦୁଃଖୀର ଧନ, ମୋ ଗଲା ରତନ, ମୋ ଦୁଃଖୀର ଧନ। ଏ ବାବା ମଳୟ,
ବଡ଼ ବାବୁ,
କଣ ହେଲା ମଳୟ?
ବଡ଼ ବାବୁ, ହେଲେ ମୁଁ କାହିଁ ବାସନ୍ତୀକୁ ତ ଦେଖୁନି, ସେ ଏବେ କେତେ ବଡ଼ ହେଇଯାଇଥିବେଣି।
ବାସନ୍ତୀ?
ହଁ ବଡ଼ ବାବୁ।
ଦେଖ ବନ୍ଧୁ, ପିଲାଟା ବାସନ୍ତୀ କଥା ପଚାରୁଛି। ବାସନ୍ତୀ କଣ ଛୋଟ ହେଇକି ରହିଛି? ଛୋଟ ପିଲା ହେଇକିଛି?
ବଡ଼ ବାବୁ, ସେ କେତେ ବଡ଼ ହେଇଗଲେଣି?
ତାକୁ 16 ପୁରିକି 17 ହେଲାଣି।
ହଁ, ସେ ତ ମୋ ବୟସର ଲୋକ, ମତେ ତ 16 ପୁରି।
ତୁ ଜମା ଚିହ୍ନି ପାରିବୁନି ରେ ବାବା ମଳୟ।
ଏ ବଡ଼ ବାବୁ, ସେ ପରା ମୋ ପିଲାଟି ଦିନର ସାଥୀ, ପୁଣି ମଳୟ ପୁଣି ଚିହ୍ନିବନି ବାସନ୍ତୀକୁ?
ହଁ,
ନା ବଡ଼ ବାବୁ, ନିଶ୍ଚୟ ଚିହ୍ନିବ ଏ ମଳୟ ବାସନ୍ତୀକୁ।
ସତ କହୁଛୁ?
ହଁ ବଡ଼ ବାବୁ।
ତାହେଲେ ଠିକ ଅଛି, ଦେଖିବା।
ହେଲେ ସେ ଗଲେ କୁଆଡ଼େ?
ସେ ତା ସାଙ୍ଗସାଥି ମାନଙ୍କ ସହିତ ଆମ ଏଇ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯାଇଛି।
ହଁ, ଓହୋ, ତାହେଲେ ତ ବହୁତ ବଢିଆ ହେଇଛି, ମୁଁ ମଧ୍ୟ ଚାଲିଯିବି ସେ ପୁଷ୍ପ ଉଦ୍ୟାନକୁ।
ହଉ ଠିକ ଅଛି ବନ୍ଧୁ ବିଶ୍ୱଜିତ,
କୁହନ୍ତୁ।
ରାଜେଶ୍ୱରୀ, ଆରେ ସମୟ ଅନେକ ହେଲାଣି, ଚାଲ ଆମ ନିଜ ରାଜପ୍ରାସାଦକୁ ଆମେ ପ୍ରତ୍ୟାବର୍ତ୍ତନ କରି ସୁଖ ଦୁଃଖ ଭଲ ମନ୍ଦ ସବୁ ହବ।
ସ୍ୱାମୀ।
ହେଲେ ବଡ଼ ବାବୁ, ମୁଁ ଉଦ୍ୟାନ ବନକୁ ଚାଲିଯିବି।
ଠିକ ଅଛି ରେ ବାପା, ଯାହା ତୋର ଇଚ୍ଛା।
ତେବେ ଠିକ ଅଛି ବଡ଼ ବାବୁ, ମୁଁ ଚାଲିଲି।
ତେବେ ଯିବା ରାଜେଶ୍ୱରୀ।
ତେବେ ଚାଲନ୍ତୁ ଜମିଦାର ସାହେବ।